ଭଗବାନ କୃଷ୍ଣ କୋଉଠି ରହନ୍ତି?
କୋଉଠି?
ନା, ଭଗବାନ କୃଷ୍ଣ ଯୋଉଠି ରହନ୍ତି ତାଙ୍କ ମନ୍ଦିରର ନାଁ ହେଲା ବିରୋଲ ମନ୍ଦିର।
ଆଚ୍ଛା।
ଭଗବାନ କୃଷ୍ଣ ବିରୋଲ ମନ୍ଦିରରେ ରହନ୍ତି। ଏଇ ବିରୋଲ ମନ୍ଦିରରେ ଭଗବାନ କୃଷ୍ଣ ଥିଲାବେଳେ କଣ ଦିନ ଚିନ୍ତା କରୁଛନ୍ତି ବସିକି? ଏକ ଦିନେ ହରି ବିରୋଲ ମନ୍ଦିରେ ବସିଣ ଏକାନ୍ତ ସ୍ଥାନେ।
ଏକାନ୍ତ
ଦିନକର ଘଟଣା, ଭଗବାନ କୃଷ୍ଣ ମନ୍ଦିରରେ ଏକାନ୍ତ ବସି କଣ ଚିନ୍ତା କଲେ? ରାହିଙ୍କୁ ନ ଦେଖି ମନେ ହୋଇ ଦୁଃଖୀ, ଭାବନ୍ତି ଆକୁଳ ମନେ।
ଭାବନ୍ତି ଆକୁଳ ମନେ ଆରେ ଭଲା, ଭାବନ୍ତି ଆକୁଳ ମନେ।
ଭଗବାନ କୃଷ୍ଣ ଆହ୍ଲାଦିନୀ ଶକ୍ତି ମା ରାଧାଙ୍କୁ ନ ଦେଖି ଏକାନ୍ତରେ ବସି ରାଧାଙ୍କ କଥା ଭାବୁଛନ୍ତି।
ଭାବୁଛନ୍ତି।
କଣ ଭାବିଲେ? ଆହା ପ୍ରାଣେଶ୍ୱରୀ ନବୀନ କିଶୋରୀ, ନ ପାଇ ତୁମ୍ଭ ଦର୍ଶନ,
ପାଇ ତୁମ ଦର୍ଶନ ଆରେ ଭଲା, ନ ପାଇ ତୁମ ଦର୍ଶନ।
ତୁମ୍ଭ ମଣି ଯୋଗ ମାତି ଅଛି ଆଖି, କିପରି ଧରିବି ପ୍ରାଣ,
କିପରି ଧରିବି ପ୍ରାଣ ଆରେ ଭଲା, କିପରି ଧରିବି ପ୍ରାଣ।
ବାବା,
ଆଜ୍ଞା।
ଭଗବାନ କୃଷ୍ଣ ବସି ଚିନ୍ତା କରୁଛନ୍ତି, ହେ ରାଧେ, ତୁମଠାରୁ ବିଯୋଗ ହେଇକି ତମଠାରୁ ଅଲଗା ହେଇଗଲା ପରେ ମୋ ପକ୍ଷେ ବଞ୍ଚିବା ସମ୍ଭବ ହବ ନାହିଁ ନା ନାହିଁ? ଏଇ କଥା ବସିକି ଭଗବାନ କୃଷ୍ଣ ଚିନ୍ତା କଲା ବେଳେ ବିରୋଳ ମନ୍ଦିରରେ ଆଉ ଜଣେ ଆସି ପହଞ୍ଚିଲେ। ଏ ସମୟରେ ଆସି ବୃନ୍ଦା ଦେବୀ,
ଆସି ବୃନ୍ଦା ଦେବୀ,
ପ୍ରବେଶ ଶ୍ୟାମ ଠାକୁର,
ପ୍ରବେଶ ଶ୍ୟାମ ଠାକୁର, ପ୍ରବେଶ ଶ୍ୟାମ ଠାକୁର, ପ୍ରବେଶ ଶ୍ୟାମ ଠାକୁର।
ଭଗବାନ କୃଷ୍ଣ ବସି ରାଧାଙ୍କ କଥା ଭାବୁଥିବା ବେଳେ ହଠାତ୍ ଆସି ବୃନ୍ଦା ଦେବୀ ପହଞ୍ଚିଗଲେ। ବୃନ୍ଦା ଦେବୀ କୃଷ୍ଣଙ୍କୁ ଲକ୍ଷ୍ୟ କଲେ, ମନ ଦୁଃଖରେ କୃଷ୍ଣ ବସିଛନ୍ତି। ବୋଲେ ହେ ନାଗର, ଏ ଲାଗି ତୁମର
ବୋଲେ ଲାଗେ ତୁମର
ବୃନ୍ଦା ଦେବୀ ଦେଖିଲେ ନଟନାଗର କୃଷ୍ଣ ବସିକି କାନ୍ଦୁଛନ୍ତି। ପଚାରିଲେ, କୁହନ୍ତୁ ଶ୍ୟାମନାଗର, କଣ ପାଇଁ ଆଜି ଆଖିରୁ ଶ୍ରାବଣୀର ଧାରା ଛିଟିଛି? ବୃନ୍ଦା ଦେବୀଙ୍କୁ ଉତ୍ତର ଦେବାକୁ ଯାଇ ନଟନାଗର କୃଷ୍ଣ କଣ କହିଲେ? ବୋଲେ ରାଧା ଭାବି ଦିବାନିଶି ନେତ୍ରୁ ବହେ ପାଣି। କେହୁ ଆଣିଦେବ ମୋତେ ଚନ୍ଦ୍ରଭାଗାର ଛୁଟୁଥାଏ।
ଆଚ୍ଛା।
କେବଳ ରାଧା ପାଇଁ ଏ ଆଖିରୁ ଶ୍ରାବଣୀର ଧାରା ଛୁଟୁଛି।
ହଁ।
କିଏ ଟିକେ ଆଣି ରାଧାଙ୍କୁ ମୋ ନିକଟରେ ପହଞ୍ଚେଇ ଦବ?
ହଁ।
ବୃନ୍ଦା ଦେବୀ କହିଲେ, ଶ୍ୟାମ, ରାଧାକୁ ତମ ପାଖରେ କିଏ ପହଞ୍ଚେଇବ?
ହଉ। କିଏ ପହଞ୍ଚେଇଦେବ ଲୋ?
ନା ତୁମ ବିନା ସାହା ମୋର ନାହିଁ କେଉଁ ଜନ।
ନାହିଁ କେହୁ ଜନ ତୁମ ବିନା ସାହା ମୋର, ନାହିଁ କେହୁ ଜନ, ନାହିଁ କେହୁ ଜନ।
ବୃଷଭାନୁ ଯେ ମାରି
ଆହା ବୃଷଭାନୁ ଯେ ମାରି,
ରଖ ମୋ ପରାଣ।
ରଖ ମୋ ପରାଣ, ରଖ ମୋ ପରାଣ, ରଖ ମୋ ପରାଣ।
ଶ୍ୟାମନାଗର କୃଷ୍ଣ କହିଲେ, ହେ ବୃନ୍ଦେ, ତମକୁ ଛାଡ଼ିଦେଲେ ଏ ଗୋପପୁରରେ ଅନ୍ୟ ବ୍ୟକ୍ତିତ୍ୱ କେହି ନାହିଁ।
ହଁ। ଆଚ୍ଛା, କିଏ ନା ନା।
ରାଧାଙ୍କୁ ମୋ ନିକଟରେ ପହଞ୍ଚାଇବ। ଶ୍ୟାମନାଗର କୃଷ୍ଣ ବୃନ୍ଦା ଦେବୀକୁ କି ପ୍ରକାର ନିବେଦନ କଲେ?
ହଁ। କି ପ୍ରକାର?
ମୋର